ପହଣ୍ଡି କ'ଣ? ମହାପ୍ରଭୁଙ୍କ ପହଣ୍ଡି କରାଯାଏ, ଏହାର ଅର୍ଥ କ'ଣ? ପହଣ୍ଡି ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଲା ଧାଡ଼ି ପହଣ୍ଡି, ଆଉ ଗୋଟିଏ ହେଲା ଗୋଟି ପହଣ୍ଡି। ଧାଡ଼ି ପହଣ୍ଡି ଅର୍ଥ ହେଉଛି, ମହାପ୍ରଭୁଙ୍କୁ ଯେତେବେଳେ ଶ୍ରୀମନ୍ଦିରର ରତ୍ନ ସିଂହାସନରୁ ରଥ ଉପରକୁ ଅଣାଯାଏ, ସେତେବେଳେ ତା ପଛକୁ ତା ପଛ ଧାଡ଼ି କରି ଅଣାଯାଇଥାଏ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ପଛକୁ ପଛ ଏହିପରି ଧାଡ଼ିରେ ଅଣାଯାଇଥାଏ ଏବଂ ତାପରେ ରଥ ଉପରେ ବସାଇ ଦିଆଯାଏ। ସେଠୁ ପୁଣି ତିନି ଠାକୁର ରଥ ଉପରେ ବସି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚନ୍ତି। ସେଠୁ ପୁଣି ତିନି ଠାକୁର ପହଣ୍ଡି ବିଜେ ହୋଇ ଗୁଣ୍ଡିଚା ମନ୍ଦିରକୁ ଯିବେ। ଏହି ସମୟରେ ତିନି ଠାକୁର ଆଉ ଧାଡ଼ି ପହଣ୍ଡିରେ ଯିବେନି, ମାନେ ପଛକୁ ପଛ ଧାଡ଼ି ହେଇ ଯିବେନି। ସେଠି ଗୁଣ୍ଡିଚା ମନ୍ଦିରକୁ ଗୋଟି ପହଣ୍ଡି ହେଇକି ଯିବେ। ଏହି ଗୋଟି ପହଣ୍ଡି ଅର୍ଥ ପୁଣି କ'ଣ? ଗୋଟି ପହଣ୍ଡିର ଅର୍ଥ ହେଉଛି, ଜଣେ ଠାକୁରଙ୍କୁ ରଥ ଉପରୁ ରତ୍ନ ସିଂହାସନ ଉପରକୁ ନିଆଯାଏ। ସେଠି ପୁଣି ଠାକୁରଙ୍କୁ ରୁନ୍ଧାଯାଏ। ଅନ୍ୟ ଠାକୁରମାନେ ସେମିତି ରଥ ଉପରେ ବସିଥିବେ। ଜଣକୁ ନେଇ ରତ୍ନ ସିଂହାସନ ଉପରେ ବସାଇ ସାରିଲା ପରେ ଏବଂ ରୁନ୍ଧା ସରିଲା ପରେ ଆଉ ଜଣେ ଠାକୁରଙ୍କୁ ରଥ ଉପରୁ ନିଆଯାଏ। ଏହିପରି ଗୋଟିଏ ଗୋଟିଏ କରି ଠାକୁରଙ୍କୁ ନିଆଯାଇଥିବାରୁ ଏହାକୁ ଗୋଟି ପହଣ୍ଡି କହନ୍ତି। ପୁନର୍ବାର ଗୁଣ୍ଡିଚା ମନ୍ଦିରରୁ ରଥ ଉପରକୁ ଆସିଲା ବେଳେ ପୁଣି ଧାଡ଼ି ପହଣ୍ଡି କରାଯାଏ। ଧାଡ଼ି ଧାଡ଼ି ହେଇ ପଛକୁ ପଛ ତିନି ଠାକୁର ଏବଂ ସୁଦର୍ଶନ ଆସିଥାନ୍ତି ଏବଂ ରଥ ଉପରେ ବସି ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ପୁଣି ଶ୍ରୀମନ୍ଦିରଠାରେ ପହଞ୍ଚି ରଥ ଉପରୁ ଶ୍ରୀମନ୍ଦିରକୁ ଯିବା ସମୟରେ ଗୋଟି ପହଣ୍ଡି ହେଇ ଯାଆନ୍ତି। ରଥ ଉପରୁ ଗୋଟିଏ ଠାକୁରଙ୍କୁ ନେଇ ଶ୍ରୀମନ୍ଦିର ରତ୍ନ ସିଂହାସନରେ ବସାଇ ରୁନ୍ଧା ସରିଲା ପରେ ପୁଣି ଆଉ ଗୋଟିଏ ଠାକୁରଙ୍କୁ ରଥ ଉପରୁ ଶ୍ରୀମନ୍ଦିର ରତ୍ନବେଦୀକୁ ନିଆଯାଏ। ଏହାକୁ ଗୋଟି ପହଣ୍ଡି କହନ୍ତି। ଜୟ ଜଗନ୍ନାଥ।